ଦର୍ଶକ ବନ୍ଧୁ, ବନଗିରି ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଚାଲି ଆସିଛି ଗାଧୋଇବା ପାଇଁ। ଆମର କିଛି ତ ସେମିତି ବ୍ୟବସ୍ଥା ପାଖରେ ନାହିଁ, ତେଣୁକରି ଗୋଟିଏ ବନ୍ଧ ଅଛି, ସେ ବନ୍ଧକୁ ଗାଧୋଇବା ପାଇଁ ସମସ୍ତେ ଆସୁ। ମୁଁ ବି ଆସିଯାଇଛି ଗାଧୋଇକି। ଏଇ ଦେଖନ୍ତୁ, ଦେଖିବା ବନ୍ଧରେ କେତେ କେତେ ଲୋକ ଅଛନ୍ତି, ଦେଖିନେବା ଟିକେ। ଏମିତି କିଛି ଲୋକ ନାହାନ୍ତି, ଫାଙ୍କା ଫାଙ୍କା ହେଇଗଲାଣି ଘାଟ। ବର୍ତ୍ତମାନ ତ 9:30 ବାଜିଗଲାଣି ସକାଳ। ମୋର ବି ଆସିବାର ଟିକେ ଲେଟ୍ ହେଇଗଲା, ତେଣୁକରି ଘାଟ ଫାଙ୍କା ଲାଗୁଛି। ଚାଲନ୍ତୁ ଦେଖିନେବା ତାହେଲେ, ଆମେ ବି ଟିକେ ଗାଧୋଇ ଦେବା। ସମୟ ଗଡ଼ିଗଲାଣି, ପୁଣି କୁଆଡ଼େ ଯିବାକୁ ପଡ଼ିବ ଦେଖିବା। ଘାଟରେ ମାତ୍ର 2 ଜଣ ପିଲା ଅଛନ୍ତି, ଗାଧୋଉଛନ୍ତି। ଚାଲନ୍ତୁ ତା ସହିତ ଟିକେ ଗାଧୋଇ ନେବା ଆମେ ବି। ସବୁ ପଳେଇଲେଣି କିରେ ଗାଧୋଇକିରି? ସବୁ ଫାଙ୍କା ଘାଟ। ଆଜି ଆମେ ଲେଟ୍ ହେଇଗଲା ନାଇଁ କି? ଯିବା ତାହେଲେ, ଆମେ ବି ଟିକେ ଗାଧୋଇ ଦେବା। ଗାଧୋଇବା ତ ସରିଗଲା, ଯିବା ବର୍ତ୍ତମାନ ଘରକୁ। ଦେଖାଯାଉ। ଏଇ ପହଞ୍ଚିଗଲି ଘରକୁ। ଫ୍ରେଶ୍ ତ ହେଇଗଲି। ଦେଖାଯାଉ ବନିତା କ'ଣ ଆଇଟମ୍ କରୁଛନ୍ତି, ଦେଉଛନ୍ତି, ଖାଇଦେବା। ଆସନ ଗୋଟେ ଦିଅ। ଦେଖାଯାଉ, ଲୁଣ ଦିଅ, ଲୁଣ। ପୋଟଳ, ଆଳୁ, ବିଲାତି। ଓକେ, ତ ହେଇଗଲି। ବର୍ତ୍ତମାନ ଗାଡ଼ିକୁ ଟିକେ ପାଣି ମାରିଦେବା।
ଗାଡ଼ି ଧୁଆ ବି ସରିଗଲା, ବର୍ତ୍ତମାନ ବାହାରି ଯିବା। ସାଙ୍ଗମାନେ, ରନିଂ ଭ୍ୟୁଟି ତ ଦେଖେଇ ହେଉନି, ଅସୁବିଧା, ଏକୁଟିଆ ଲୋକ, ତେଣୁକରି ରନିଂ ଭ୍ୟୁଟି ଦେଖେଇ ହେଉନି। ଦେଖିବା ଆଗକୁ ଦେଖିବା, ରନିଂ ଭ୍ୟୁଟି ବି ଦେଖେଇବାକୁ ଚେଷ୍ଟା କରିବା। ହଉ, ଠିକ୍ ଅଛି, ରଖୁଛି ତାହେଲେ ସାଙ୍ଗ, ବାଏ।